ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ, ଅନେକ ଅନେକ ସ୍ୱାଗତ। ଆମେ ଆଜି ବୋଇତାଳୁ ଫୁଲରେ ଗୋଟେ ନୂଆ ରେସିପି ବନେଇବା, ଯେଉଁଟା କେବେ କିଏ କରିନଥିବେ, ସେଇ ରେସିପି ଆପଣମାନଙ୍କୁ ଆଜି କରି ଦେଖେଇବି। ତେବେ ଚାଲନ୍ତୁ ଆମେ ବୋଇତାଳୁ ଫୁଲରେ ବୋଇତାଳୁ ଫୁଲ କ୍ଷୀର ଦିଆ ଭଜା ବନେଇବା। ଆମେ ବୋଇତାଳୁ ଫୁଲ ସବୁବେଳେ ପିଠଉ ଦେଇକି ଭାଜନ୍ତି, ଆଜି ଅଲଗା ପ୍ରକାରର ଭାଜିବା। ବୋଇତାଳୁ ଫୁଲକୁ କ୍ଷୀର ଦେଇକି ଭାଜିବା। ତେବେ ଆମର କଡ଼େଇ ତାତିଗଲାଣି, ଜିରା ଆଉ ଶୁଖିଲା ଲଙ୍କା ଟିକେ ପକାଇବା। ଫୁଟିଗଲାଣି, ଏବେ ପିଆଜ ପକାଇଦେବା। ପିଆଜ ଟିକେ ଅଧିକା ପକାଇବେ ଏଥିରେ। ଆମର ପିଆଜର କଲର୍ ଆସିଗଲାଣି। ବେଶୀ ଭାଜିବା କିଛି ଆବଶ୍ୟକ ନାହିଁ, ଏତିକି ଭାଜିଲେ ହେଇଯିବ। ବେଶୀ ଭାଜିଲେ ସେଇଟା ଭଲ ଲାଗିବନି। ଏଠି ଆମର ଆଳୁ ରଖିଛି, ଏଥିରେ ଆଳୁ ଟିକେ ପକାଇବେ, କାରଣ ବୋଇତାଳୁ ଫୁଲରେ ବହୁତ ପାଣି ବାହାରେ। ଆଳୁଟା ପକାଇଲେ ସେଇଟା ସେଭ୍ ହେଇଯିବ। ଏଠି ବୋଇତାଳୁ ଫୁଲକୁ ମୁଁ ଧୋଇ ଦେଇଛି ଭଲକି। ଏଇ ଯେଉଁ ବୋଇତାଳୁ ନାଡ଼ି ଆଉ ତା'ର ମୁଣ୍ଡି ସବୁ କାଟି ଦେଇଛି, ସବୁ ଏଥିରେ ପଡ଼ିବ। ଏବେ ଆମେ କାଟି ରଖିଥିବା ବୋଇତାଳୁ ଫୁଲ, ଡେମ୍ଫି, ନାଡ଼ି ସବୁ ଏଥିରେ ପକାଇଦେବା। ଏଠି ପୁରା ହାଇ ଫ୍ଲେମ୍ରେ ଭାଜିବାକୁ ପଡ଼ିବ। ଏବେ ଆମେ ହଳଦୀ ଗୁଣ୍ଡ ଟିକେ ଏଠି ଦେଇଦେବା, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଏକୁ ଘୋଡ଼େଇବା କିଛି ଆବଶ୍ୟକ ନାହିଁ, କାରଣ ଏଥିରେ ବହୁତ ପାଣି ବାହାରେ। ମୁଁ କଷିକି ଚିପୁଡ଼ି ଦେଇଥିଲି ଫୁଲକୁ ଧୋଇଲା ବେଳେ। ଆପଣ ବି ତାକୁ ଏମିତି ଯେବେ କରିବେ, ଫୁଲକୁ ଭଲକିରି ଧୋଇକି ଚିପୁଡ଼ି ଦେବେ, ନହେଲେ ଏଇଟା ସିଝିଯିବ। ସିଝିଗଲେ ଭଲ ଲାଗିବନି, ତା'ର ଟେଷ୍ଟ ଅଲଗା ଆସିଯିବ। ଏଥିରେ ଆମେ ଏବେ କ୍ଷୀର ଦେଇଦେବା। ଏ ଫୁଲ ଭଜା ହେବା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇରେ ରଖିବା। ଟିକେ ଘାଣ୍ଟିବା। ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ, ପୁରା ଛତୁ ଭଜା ଭଳିଆ ଲାଗିବ, ତାଠୁ ବି ଆହୁରି ବଢ଼ିଆ ଲାଗିବ। ଏମିତି ଥରେ ଘରେ ବନାନ୍ତୁ, ଘରେ ପରିବାରଙ୍କୁ ଖାଇବାକୁ ଦିଅନ୍ତୁ। ମୋ ଭିଡ଼ିଓ ପୁରା ଦେଖନ୍ତୁ। ଯଦି ମୋ ରେସିପି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଖାଇକି ମୋତେ କମେଣ୍ଟ ଦେବେ। ନିଶ୍ଚୟ ଘରେ ବନାନ୍ତୁ ଏ ରେସିପି, ବହୁତ ଟେଷ୍ଟ ଲାଗିବ। ଏଥିରେ ଆମର ଭଜା ସମ୍ପୂର୍ଣ୍ଣ ହେଇଗଲାଣି, ଆଉ ଟିକେ ପଡ଼ିପଡ଼ିଆ ହେବ। ଆମର ବୋଇତାଳୁ ଫୁଲ ପିଠଉ ଦେଇକି ଭାଜିଲେ ବହୁତ ସମୟ ଲାଗେ, ମୁଁ ବି ଭାଜେ। ଏମିତି ଭାଜିବାଟା ବହୁତ ସହଜ ହୋଇଥାଏ ଆଉ ଟେଷ୍ଟ ବି ବଢ଼ିଆ ଆସେ। ଏଇ ଯେଉଁ ଆମେ କ୍ଷୀରଟା ଦେଲେ ନା, ଏଇ କ୍ଷୀରଟା ହେଲା ଏଥିରେ ମେନ୍। ୟାର ଯେଉଁ କ୍ଷୀରଟା ପଡ଼ିଲା, ଆମେ ଏଇ ପଡ଼ିପଡ଼ିଆକି ଭାଜିଲେ ବହୁତ ବାସ୍ନା ହୁଏ, ବଢ଼ିଆ, ମାନେ ଏତେ ମାନେ ଗୋଟେ ବଢ଼ିଆ ବାସ୍ନା ଆସିଯାଏ। ଆମର ଭଜା ସମ୍ପୂର୍ଣ୍ଣ ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ନମସ୍କାର। ଦେଖନ୍ତୁ, ଆମର ଆଜି ଲଞ୍ଚ ରେଡ଼ି ହେଇଯାଇଛି, ଲଞ୍ଚ ଥାଳି ବଢ଼ା ହେଇଯାଇଛି।